ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟକୁ ଉପରକୁ ତ ଆସିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭଙ୍ଗାଯାଉଛି ବାହାନଗା ସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲ ଗୃହରେ ଶବଗୁଡ଼ିକୁ ରଖାଯାଇଥିଲା ତାକୁ ଏବେ ଭଙ୍ଗାଯାଉଛି। ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କର ଉପସ୍ଥିତିରେ ସ୍କୁଲ ଭଙ୍ଗାଯାଉଛି। ପିଲାମାନେ ଡରୁଥିବାରୁ ସ୍କୁଲ ଭାଙ୍ଗିବା ପ୍ରସ୍ତାବ ଦିଆଯାଇଥିଲା। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏହି ସମୟରେ ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗିବାକୁ ସ୍କୁଲ ପରିଚାଳନା କମିଟି ପ୍ରସ୍ତାବ ଦେଇଥିଲା। ଆଉ ଜିଲ୍ଲାପାଳ ବି ସ୍କୁଲ ଭାଙ୍ଗିବା ନେଇ ସୂଚନା ଦେଇଥିଲେ। ଆଉ ଆଜି ସ୍କୁଲ ଘର ଭଙ୍ଗା ଚାଲିଛି। ପିଲାମାନେ ସ୍କୁଲକୁ ଆସିବା ବେଳେ ଡରୁଥିବା ଯୋଗୁଁ ଯେଉଁ ଘରଗୁଡ଼ିକରେ ଶବ ରଖାଯାଇଥିଲା ସେହି ଘରଗୁଡ଼ିକୁ ସ୍କୁଲର ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଗତକାଲି ଜିଲ୍ଲାପାଳ ଆସି ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ସ୍କୁଲ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲ ବାହାନଗା ସ୍କୁଲର ଯେଉଁ ଗୃହଗୁଡ଼ିକରେ ଶବଗୁଡ଼ିକୁ ରଖାଯାଇଥିଲା ତାକୁ ଏବେ ଭଙ୍ଗାଯାଉଛି। ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କର ଉପସ୍ଥିତିରେ ସ୍କୁଲର ଯେଉଁ ଗୃହଗୁଡ଼ିକରେ ଶବ ରଖାଯାଇଥିଲା ବା ମର୍ଚୁରୀ ହିସାବରେ ବ୍ୟବହାର କରାଯାଇଥିଲା ସେହି ଗୃହଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି। ପିଲାମାନେ ସ୍କୁଲ ଆସିବା ପାଇଁ ଡରୁଥିବାରୁ ସ୍କୁଲର ଯେଉଁ ଗୃହଗୁଡ଼ିକ ଶବ ରଖାଯାଇଥିଲା ସେହି ଗୃହଗୁଡ଼ିକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଗତକାଲି ବାଲେଶ୍ୱରର ଜିଲ୍ଲାପାଳ ସ୍କୁଲରେ ପହଞ୍ଚି ସ୍କୁଲର ଅଭିଭାବକଙ୍କ ସ୍କୁଲରେ ପରିଚାଳନା କମିଟି ସଦସ୍ୟ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଆସିବା ଖବର ଫଟାଫଟ ଉପରକୁ। ଓଲିଉଡରେ ପୁଣି ଥରେ କାଷ୍ଟିଂ କାଉଚ୍ ଅଭିଯୋଗ। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସିଧାସଳଖ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଛନ୍ତି। ଅନେକ ନବାଗତାଙ୍କୁ ସେ ଶୋଷଣ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପ୍ରକୃତି। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ସେ ଶୋଷଣ କରିଛନ୍ତି। ବହୁ ଅଭିନେତା ଏବଂ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ପ୍ରକୃତି ଅଭିଯୋଗ କରିଛନ୍ତି। ଫିଲ୍ମରେ ଅଭିନୟ ଆଶାୟୀ ଅନେକ ଝିଅ ଖରାପ ବ୍ୟବହାରର ଶିକାର ହେଉଛନ୍ତି। ପୀଡ଼ିତା ଝିଅମାନେ କିଭଳି ଟୁଟୁ ନାୟକଙ୍କ ଶୋଷଣର ଶିକାର ହୋଇଛନ୍ତି ଏନେଇ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ଟୁଟୁ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଅଭ୍ୟାସଗତ ଶୋଷଣକାରୀ ଏବଂ ସବୁବେଳେ ନୂଆ ଝିଅମାନଙ୍କୁ ଟାର୍ଗେଟ କରିଥାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ସେ ନିଜେ ହୋଇନଥିଲେ ମଧ୍ୟ ଟୁଟୁ ନାୟକ କିଭଳି ନବାଗତ ଝିଅମାନଙ୍କୁ ଶୋଷଣ କରନ୍ତି ତାହା ସମସ୍ତେ ଜାଣିଛନ୍ତି ବୋଲି ପ୍ରକୃତି କହିଛନ୍ତି। ଏପରିକି ତାଙ୍କ ସହିତ ଅତୀତର ଏକ ଦୁଃଖଦ ଘଟଣା ବେଳେ ଟୁଟୁ ନାୟକ ନିଜେ କହିଥିଲେ ଯେ ଭଲ ପୁଅମାନଙ୍କୁ ଫସାଇବା ଝିଅମାନଙ୍କର କାମ। ଟୁଟୁ ନାୟକ କିପରି ବ୍ୟକ୍ତି ତାହା ତାଙ୍କର ଏଭଳି ଛୋଟ ଚିନ୍ତାଧାରାରୁ ଜଣାପଡ଼ିଯାଉଛି। ଟୁଟୁ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଜର ଖେଳ ପଡ଼ିଆ ଭାବି ନିଜର ଏକ ଟିମ୍ ମାଧ୍ୟମରେ ଯାହା ଇଚ୍ଛା କରୁଛନ୍ତି। ଟୁଟୁ ନାୟକ ଇଣ୍ଡଷ୍ଟ୍ରିକୁ ଆସୁଥିବା ନବାଗତାମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ପ୍ରକୃତି ମିଶ୍ର। ଆଉ ଯେଉଁ ଝିଅମାନେ ସେମାନଙ୍କର କଥାରେ ରାଜି ନ ହୁଅନ୍ତି ତାଙ୍କୁ ରାତାରାତି ଫିଲ୍ମରୁ ବିଦା କରିବାର ନଜିର ମଧ୍ୟ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଟୁଟୁ ନାୟକ ଏବେ ଲୁଚୁଛନ୍ତି ଏବଂ ସେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମ ତାଙ୍କୁ ଡାକି ପଚାରୁ ସତ ଜାଣିପାରିବେ ବୋଲି ପ୍ରକୃତି କହିଛନ୍ତି। ସେପଟେ ଟୁଟୁ ନାୟକ କହିଛନ୍ତି, ଆଜି ସତ୍ୟ ସାମ୍ନାକୁ ଆଣିବି। ଦୁର୍ଗ ପୁରୀ ଏକ୍ସପ୍ରେସରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟ୍ରେନ୍ର ଏସି ବଗି B2 କୋଚ୍ରେ ନିଆଁ ଲାଗିଥିବା ସୂଚନା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଷ୍ଟେସନରେ ଦେଖିଥିଲେ ଲୋକ ପାଇଲଟ। ନିଆଁ ଆୟତ୍ତରେ ରହିଛି। ଟ୍ରେନ୍ ଚାଲିଥିବା ମଧ୍ୟ ସୂଚନା ରହୁଛି। ଆରବ ସାଗରରେ ବଳ ଗୋଟାଉଛି ବିପର୍ଯ୍ୟୟ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି ବାତ୍ୟା। ଆଗାମୀ 36 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଗୋଆରୁ 840 କିମି ଦୂରରେ ଅଛି ବାତ୍ୟା। ମୁମ୍ବାଇଠାରୁ 870 କିଲୋମିଟର ଦୂରରେ ରହିଛି ବାତ୍ୟା ବିପର୍ଯ୍ୟୟ। କାଳବୈଶାଖୀ ବର୍ଷା ଏବଂ ଝଡ଼ ପରେ କିଛି ସମୟ ଅନ୍ଧାରରେ ରହିଥିଲା ରାଜଧାନୀ। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଥିଲା ଗଛ। ଏଥିପାଇଁ ସଫେଇ ଜାରି ରହିଥିଲା। ଗଛ କଟା ଓ ରାସ୍ତା ସଫେଇରେ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। 6ଟି ଟିମ୍ ଦ୍ୱାରା ରାସ୍ତା ସଫେଇ ଚାଲିଥିଲା। ଓଏମ୍ସି ଅଫିସ ନିକଟରେ 3ଟି ଗାଡ଼ି ଉପରେ ପଡ଼ିଥିଲା ବିରାଟ ଗଛ। ଟାଟା ପାୱାରକୁ ଶକ୍ତି ବିଭାଗର ନିର୍ଦ୍ଦେଶ, ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷାରେ ରାଜଧାନୀ ହୋଇଛି ଆକ୍ତାମାକ୍ତା। ଅପରାହ୍ନରେ ମାତ୍ର 1 ଘଣ୍ଟାର ବର୍ଷା ଓ ପବନରେ ରାଜଧାନୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ।
ବିଶେଷ କରି ଜୟଦେବ ବିହାର, ୟୁନିଟ୍ 4, ନୟାପଲ୍ଲୀ, ମାଷ୍ଟର କ୍ୟାଣ୍ଟିନ୍, ଲକ୍ଷ୍ମୀସାଗର ସହିତ ଅଧିକାଂଶ ଅଞ୍ଚଳରେ ଗଛ ଉପୁଡ଼ିଛି। ଏଥିସହିତ ପ୍ରବଳ ବର୍ଷା ବି ହୋଇଛି ଭୁବନେଶ୍ୱରରେ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାରୁ କିଛି ସମୟ ପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଯଦିଓ କାଳବୈଶାଖୀ ବର୍ଷା ଯୋଗୁଁ ଗରମ ଓ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ, ପବନ ଓ ବର୍ଷାରେ ଭୁବନେଶ୍ୱର ଛାରଖାର। ସେପଟେ ପ୍ରଦର୍ଶନୀ ପଡ଼ିଆରେ ଅଜନ୍ତା ସର୍କସ ହେବାର ଥିଲା, ଏଥିପାଇଁ ସରିଥିଲା ଟିକେଟ୍ ବୁକିଂ। ଗତକାଲି ସନ୍ଧ୍ୟାରେ ଉଦ୍ଘାଟନ ହୋଇଥାନ୍ତା, ହେଲେ ତା ପୂର୍ବରୁ କାଳବୈଶାଖୀ ସବୁକିଛି ଭାଙ୍ଗି ଦେଇଥିଲା। କର୍ତ୍ତୃପକ୍ଷ କହିଛନ୍ତି, ପୁଣି ଥରେ ଶୋ ହେବାକୁ 4ରୁ 5 ଦିନ ଲାଗିବ। କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। କେରଳ ଛୁଇଁବା ନେଇ ଆଇଏମ୍ଡି ସୂଚନା ଦେଇଛି। ପ୍ରାୟ ଏକ ସପ୍ତାହ ବିଳମ୍ବରେ ମୌସୁମୀ କେରଳ ଛୁଇଁଛି। ମୌସୁମୀ କେରଳ ଉପକୂଳ ସ୍ପର୍ଶ କରିବାକୁ ସମସ୍ତ ପରିବେଶ ଅନୁକୂଳ ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାର ପ୍ରଭାବରେ କେରଳରେ ଅଧିକ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ ତା ଉପରେ ସମସ୍ତଙ୍କ ନଜର ରହିଛି। ସପ୍ତାହେ ବିଳମ୍ବରେ କେରଳ ମୌସୁମୀ ଛୁଇଁଥିବାରୁ ରଜ ପରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବିଲେଇସାଥୀ ଗାଁରେ ବୋମା ବିସ୍ଫୋରଣରେ ଜଣେ ଗୁରୁତର, ଅନ୍ୟ ଜଣେ ସାମାନ୍ୟ ଆହତ। ଗୁରୁତର ଆହତ ହେଉଛନ୍ତି ହେମସାଗର ସାହୁ। ତେବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅପରାହ୍ନରେ ହେମସାଗର ଶୌଚ ପାଇଁ ନଦୀ ପୋଲ ପାଖକୁ ଯାଇଥିଲେ। ହେଲେ ପୋଲ ପାଖରେ ଏକ ବ୍ୟାଗ୍ ଭିତରେ କୌଣସି ଏକ ପଦାର୍ଥ ପଡ଼ିଥିବା ଭାବି ହଟାଇବା ପାଇଁ ଚେଷ୍ଟା କରିଥିଲେ। ହଠାତ୍ ଏତିକି ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ହେମସାଗର। ପାଖରେ ଛେଳି ଚରାଉଥିବା ସୁଭାଷ ସାହୁ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଗାଁ ଲୋକ ଗୁରୁତର ଅବସ୍ଥାରେ ହେମସାଗର ସାହୁଙ୍କୁ ପ୍ରଥମେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେମସାଗରଙ୍କ ଚିକିତ୍ସା ପାଇଁ ପାଟଣାଗଡ଼ ଚିକିତ୍ସାଳୟରେ ଉପଜିଲ୍ଲାପାଳ ପହଞ୍ଚି ରେଡକ୍ରସ ତରଫରୁ ସହାୟତା ପ୍ରଦାନ କରିଛନ୍ତି। ସେହିପରି ପାଟଣାଗଡ଼ ବିଧାୟକ ସରୋଜ ମେହେର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସା ପାଇଁ 10,000 ଟଙ୍କା ପ୍ରଦାନ କରିଛନ୍ତି। ବିସ୍ଫୋରଣ ହୋଇଥିବା ସ୍ଥାନରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସ୍ନାନ ଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିରେ ବିଜେ ଅସୁସ୍ଥ ମହାପ୍ରଭୁଙ୍କର ଜ୍ୱର ଭଲ କରିବା ପାଇଁ ଚାଲିଛି ଗୁପ୍ତ ନୀତି। ଆଉ ଏହି କ୍ରମରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଆଜି ଲାଗି ହେବ ଫୁଲୁରି ତେଲ। ଶାସ୍ତ୍ର ଅନୁସାରେ ବିଶ୍ୱାବସୁ ତଥା ବିଦ୍ୟାପତିଙ୍କର ବଂଶଧରମାନେ ଶ୍ରୀଅଙ୍ଗରୁ ଲେପ ଛଡ଼ାଇବା ପୂର୍ବରୁ ମହାପ୍ରଭୁଙ୍କୁ ଔଷଧଯୁକ୍ତ ତୈଳ ମର୍ଦ୍ଦନ କରିଥାନ୍ତି। ଏହି ଜଡ଼ିବୁଟିଯୁକ୍ତ ଔଷଧୀୟ ତେଲକୁ ଫୁଲୁରି ତେଲ କୁହାଯାଇଥାଏ। ଏହା ଲାଗି ହେବା ପରେ ଶ୍ରୀଜୀଉଙ୍କର ନବଯୌବନ ପ୍ରାପ୍ତି ହେବେ। ବଡ଼ ଓଡ଼ିଆ ମଠ ପକ୍ଷରୁ ସ୍ୱତନ୍ତ୍ର ଶୈଳୀରେ ଏହି ତେଲ ପ୍ରସ୍ତୁତ କରାଯାଏ। ଆଜି ଏହା ଶ୍ରୀମନ୍ଦିରକୁ ବିଜେ କରିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ପରମ୍ପରା ମୁତାବକ ବଡ଼ ଓଡ଼ିଆ ମଠକୁ ଶ୍ରୀମନ୍ଦିର ପକ୍ଷରୁ ଫୁଲୁରି ତେଲ ବିଜେ କରାଯିବ। ପ୍ରତିବର୍ଷ ହେରାପଞ୍ଚମୀ ଦିନ ସ୍ୱତନ୍ତ୍ର ଫୁଲ ଓ ଜଡ଼ିବୁଟିର ମିଶ୍ରଣକୁ ତେଲ ତଳେ ପୋତାଯାଇଥାଏ। ପ୍ରାୟ ବର୍ଷେ ଧରି ମାଟି ତଳେ ଏହି ସ୍ୱତନ୍ତ୍ର ମିଶ୍ରଣ ରହିବା ପରେ ଏହି ମହୌଷଧିକୁ ମାଟିରୁ ବାହାର କରାଯାଇଥାଏ। ପରେ କପଡ଼ାରେ ଛଣାଯାଇ ମାଟି ପାତ୍ରରେ ଶ୍ରୀମନ୍ଦିରକୁ ନିଆଯାଇଥାଏ। 3 ଘଡ଼ିରେ ଘଣାପେଡ଼ା ରାଶି ତେଲ ସହିତ କୃଷ୍ଣଭୋଗ ଧାନ, ବେଣା ଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲର ମିଶ୍ରଣ କରାଯାଇଥାଏ। ପ୍ରତିବର୍ଷ ହେରାପଞ୍ଚମୀ ଦିନ ଏହି ମିଶ୍ରଣକୁ ମାଟି ତଳେ ପୋତାଯାଇଥାଏ। ପ୍ରାୟ ବର୍ଷେ ଧରି ମାଟି ତଳେ ରହିବା ପରେ ଏହି ମହୌଷଧିକୁ ମାଟିରୁ ବାହାର କରାଯାଇଥାଏ। ପରେ କପଡ଼ାରେ ଛଣାଯାଇ ମାଟି ପାତ୍ରରେ ଶ୍ରୀମନ୍ଦିରକୁ ନିଆଯାଇଥାଏ। ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ପ୍ରକାଶ ପାଇଛି ରେଜଲ୍ଟ। କଳାରେ ପୁଅଙ୍କୁ ଟପିଛନ୍ତି ଝିଅ। ଯୁକ୍ତ ଦୁଇ କଳାରେ ପାସ୍ ହାର 78.88% ରହିଛି। ପାସ୍ କରିଛନ୍ତି 1,81,869 ପିଲା। ପୁଅଙ୍କର ପାସ୍ ହାର 70.43% ଥିବାବେଳେ ଝିଅଙ୍କର ପାସ୍ ହାର ରହିଛି 85.66%। ପ୍ରଥମ ଶ୍ରେଣୀରେ 32,782 ଜଣ ପାସ୍ କରିଛନ୍ତି। ସେଭଳି ଦ୍ୱିତୀୟ ଶ୍ରେଣୀରେ 32,461, ତୃତୀୟ ଶ୍ରେଣୀରେ 1,16,179 ଏବଂ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି 447 ଜଣ ପିଲା। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 84.97%, ନବରଙ୍ଗପୁରରେ ସର୍ବନିମ୍ନ 70.474% ପିଲା ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକରେ ପାସ୍ ହାର ରହିଛି 67.48%, ପୁଅଙ୍କର ପାସ୍ ହାର 64.23 ଏବଂ ଝିଅଙ୍କର ପାସ୍ ହାର 71.10% ରହିଛି। ପୁଣି ହାତୀ ନେଲା ଜୀବନ। ଗତକାଲି ଅପରାହ୍ନ 4:30 ସମୟରେ 7 ଟିକିଆ ହାତୀପଲର ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବେତନଟୀ ରେଞ୍ଜ କେନ୍ଦୁଛାଟିଆ ଗାଁର 62 ବର୍ଷୀୟ ବୃଦ୍ଧା କମଳି ଦେହୁରୀଙ୍କୁ ଦଳିଦେଲା ହାତୀ। କମଳି ଘର ବାରଣ୍ଡାରେ ବସିଥିବା ବେଳେ ହାତୀ ପଲ ତାଙ୍କୁ ଆକ୍ରମଣ କରିଥିଲେ। 8 ଦିନର ଚିକିତ୍ସା ପରେ କଟକ ଏସ୍ସିବି ମେଡିକାଲ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ବାହାନଗା ବ୍ଲକ ରୂପଖଣ୍ଡ ଗାଁର ମୁକ୍ତିକାନ୍ତ ମହାଳିକ। ଆଉ ଘରକୁ ଫେରିବା ପୂର୍ବରୁ କହିଥିଲେ ସେଦିନର କାଳରାତ୍ରିର କଥା।